ବାଲେଶ୍ଵର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲରୁ ଆକାଶ ମହାନ୍ତଙ୍କ ମୃତଦେହ ମିଳିବା ଘଟଣାରେ ଫେରାର ମହିଳାଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲା ବାହାରୁ ଗିରଫ କରିବା ପରେ ତାଙ୍କୁ ପଚରାଉଚରା କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସହଦେବଖୁଣ୍ଟା ପୋଲିସ। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିଲା। ପୂର୍ବରୁ ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଏ ଘଟଣାରେ ବର୍ତ୍ତମାନ ଫେରାର ମହିଳା, ଯାହାଙ୍କ ସମ୍ପର୍କରେ ପୋଲିସ ଅଧିକ ଖବର ନେବାକୁ ଚେଷ୍ଟା କରୁଥିଲା, ଫେରାର ମହିଳା ଗିରଫ ହୋଇଛନ୍ତି। ଜିଲ୍ଲା ବାହାରୁ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିଲା। ମୃତ ଯୁବକଙ୍କର ଜଣେ ବନ୍ଧୁଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଥିବା ପୋଲିସ। ତେବେ ଯେଉଁ ସୂଚନା ମିଳିଥିଲା ପୋଲିସକୁ, ପ୍ରାଥମିକ ସୂଚନା ଯେ ଗୋଟେ ହୋଟେଲରେ ଦୁଇ ଜଣ ଯୁବକଙ୍କ ସହ ଜଣେ ମହିଳା ମଧ୍ୟ ରହିଥିଲେ। କିନ୍ତୁ ଯେତେବେଳେ ମୃତଦେହ କଥା ସାମ୍ନାକୁ ଆସିଲା କିମ୍ବା ଆକାଶଙ୍କର ମୃତ୍ୟୁ ହୋଇଥିଲା ଭିତରେ, ତା ଭିତରେ କେବଳ ଜଣେ ଯୁବକ ଥିଲେ ଏବଂ ସେ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିଲା। ମହିଳାଙ୍କ ସମ୍ପର୍କରେ ଅଧିକ କିଛି ତଥ୍ୟ ମିଳିନଥିଲା ପୋଲିସକୁ। ମହିଳାଙ୍କ ସମ୍ପର୍କରେ ଅଧିକ ଖୋଜ ଖବର କରିବା ପାଇଁ ଯେତେବେଳେ ପୋଲିସ ଟିମ୍ ଅଧିକ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲା, ଜିଲ୍ଲା ବାହାରୁ ତାଙ୍କୁ ଗିରଫ କରାଯାଇଛି। ଏବେ ପଚରାଉଚରା କରୁଛି ପୋଲିସ। ପ୍ରକୃତରେ ସେଦିନ ଘଟିଥିଲା କ'ଣ? ମୃତକଙ୍କ ପରିବାର ପକ୍ଷରୁ ତ ହତ୍ୟା ଅଭିଯୋଗ ହୋଇଛି। ସେଦିନ ପ୍ରକୃତରେ ଘଟିଥିଲା କ'ଣ, କେମିତି ଆକାଶଙ୍କର ମୃତ୍ୟୁ ହେଲା, ସେ ସବୁ ନେଇ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଅଧିକ ତନାଘନା କରୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସହଦେବଖୁଣ୍ଟା ପୋଲିସ। ଜିଲ୍ଲା ବାହାରୁ ବର୍ତ୍ତମାନ ମହିଳାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରାଯାଉଛି କି ପ୍ରକୃତରେ ସେଦିନ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଆକାଶଙ୍କର ମୃତ୍ୟୁ ହେଲା। ବାଲେଶ୍ୱରରେ ହୋଟେଲ ଭିତରୁ ଯେତେବେଳେ ଆକାଶ ମହାନ୍ତଙ୍କର ମୃତଦେହ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଜଣେ ସାଙ୍ଗଙ୍କୁ ତାଙ୍କର ଅଟକ ରଖି ପଚରାଉଚରା କରାଯାଉଥିଲା। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରସେନଜିତ, ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ କୁହାଯାଉଥିଲା ହୁଏତ ସେମାନେ ସେ ଘଟଣା ପଛରେ ଥାଇପାରନ୍ତି, ଯୁବକ ତ ପୂର୍ବରୁ ଅଟକ ଥିଲେ, ବର୍ତ୍ତମାନ ମହିଳା ବି ଗିରଫ ହୋଇସାରିଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଘରୋଇ ହୋଟେଲରେ ଆକାଶ ମହାନ୍ତଙ୍କ ମୃତ୍ୟୁକୁ ନେଇକି ଯୋଉ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା ଏବଂ ପୋଲିସ ମଧ୍ୟ ସସ୍ପେନ୍ସରେ ରହିଥିଲା, ତାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଘଟିବାକୁ ଯାଉଛି ବୋଲି ଆମେ ଏକ ପ୍ରକାର କହିପାରିବା। କାରଣ ପୂର୍ବରୁ ମଧ୍ୟ ତାଙ୍କର ଯିଏ ବନ୍ଧୁ ଥିଲେ ରାମ, ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ବେଳେ ଯୋଉ ମହିଳା ଜଣକ ଫେରାର ହୋଇଥିଲେ ବା ଯୋଉ ମହିଳାକୁ ନେଇକି ସସ୍ପେନ୍ସ ରହିଥିଲା ଗତ 4 ଦିନ ହବ, ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଏକ ପ୍ରକାର ଆଗେଇଛି। କାରଣ ଗତକାଲି ଯାହା ଜଣାପଡୁଛି ତାଙ୍କୁ ଜିଲ୍ଲା ବାହାରୁ ଧରାଯାଇଛି। ଏକ ସ୍ୱତନ୍ତ୍ର ପୋଲିସର ଟିମ୍ ତାକୁ ମଧ୍ୟ ବର୍ତ୍ତମାନ ଇଣ୍ଟରୋଗେସନ ଅଧିକ ପଚରାଉଚରା କରୁଛନ୍ତି ଏବଂ ଯାହା ଜଣାପଡୁଛି ଇଣ୍ଟରୋଗେସନ ପରେ ଯାହା ପୋଲିସ ଏ ବାବଦରେ ଅଧିକ କିଛି କହିନଥିଲେ ମଧ୍ୟ ଯେହେତୁ ପ୍ରେସ ବ୍ରିଫିଂରେ ଅଧିକ ସୂଚନା ଦିଆଯିବ, କିନ୍ତୁ ବଡ କଥା ହେଉଛି ଯେହେତୁ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ସାଙ୍ଗ ରହିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ହିଁ ଯୁକ୍ତିତର୍କ ବା କଥା କଟାକଟିରୁ ତାଙ୍କୁ ହତ୍ୟା କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ସହଦେବଖୁଣ୍ଟା ପୋଲିସ ଗିରଫ କରିଛି ଏବଂ ଅଧିକ ମଧ୍ୟ ତଦନ୍ତ ଚାଲିଛି, ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ବଡ କଥା ହେଉଛି ବର୍ତ୍ତମାନ ସମୟରେ ଯୋଉ ମହିଳା ଜଣକ ରହିଛନ୍ତି ସିଏ ହଉଛନ୍ତି ମଧ୍ୟ ଯାହା ଜଣାପଡୁଛି ସେଇ ସ୍ଥାନୀୟ ଅଞ୍ଚଳର ବା ସ୍ଥାନୀୟ ଗାଁର। ତ ତାଙ୍କର କଣ ସମ୍ପୃକ୍ତି ରହିଥିଲା, ସିଏ କଣ ପାଇଁ ଏଇ ଦୁଇ ଯୁବକଙ୍କ ସହିତ ଆସିଥିଲେ, ଯେହେତୁ ଦୁଇ ଜଣ ବନ୍ଧୁ ତାଙ୍କ ଘରୁ।
ଆଚ୍ଛା, ତାଙ୍କୁ କେଉଁ ଜାଗାରୁ ବର୍ତ୍ତମାନ ଗିରଫ କରିଛି ସ୍ୱତନ୍ତ୍ର ଟିମ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲା ବାହାରେ ଏକ ସ୍ଥାନରେ ଲୁଚି ରହିଥିବା କଥା ମଧ୍ୟ ଜଣାପଡିଛି। ତାଙ୍କୁ ଜିଲ୍ଲା ବାହାରୁ ଧରାଯାଇଥିଲା ଗତକାଲି, ଆଜି ମଧ୍ୟ ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା ଜଣାପଡୁଛି। ତାଙ୍କୁ ମଧ୍ୟ ଆଜି ଫରୱାର୍ଡ କରାଯିବ, କିନ୍ତୁ ତା ପୂର୍ବରୁ ପୋଲିସର ଅଧିକାରୀ ନିଶ୍ଚିତ ଭାବରେ ପ୍ରେସ ମିଟିଂ।
ବିଲକୁଲ, ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ତାଙ୍କଠୁ ମଧ୍ୟ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କି ପ୍ରକୃତରେ ଘଟିଥିଲା କଣ ସେଦିନ, କେଉଁ ପରିସ୍ଥିତିରେ ଆକାଶଙ୍କର ମୃତ୍ୟୁ ହୋଇଥିଲା, ଏସବୁ ନେଇକି ଅଧିକ ପଚରାଉଚରା ମଧ୍ୟ କରିବ ସ୍ୱତନ୍ତ୍ର ଟିମ୍। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। ପରେ କଟକ ତେଲେଙ୍ଗା ପେଣ୍ଠରେ ବିଜେଡି ନେତାଙ୍କ ମେଳି। ଏକ ଫାର୍ମ ହାଉସରେ ଏକାଠି ହେଲେ ବିଜେଡି ନେତାମାନେ। ବନ୍ଧୁ ମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କ ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ଘଟଣାକ୍ରମ ମଧ୍ୟରେ ନେତାଙ୍କ ଏପରି ମେଳି ରାଜନୈତିକ ମହଲରେ ପୁଣି ଥରେ ଗୁଞ୍ଜରଣ ସୃଷ୍ଟି କରିଛି। କେବଳ ସାଧାରଣ ବନ୍ଧୁ ମିଳନ ନା ଆଗାମୀ ଦିନ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଏହି ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜ ରାଜନୈତିକ ଭବିଷ୍ୟତ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହେଁ, ବରଂ କର୍ମୀମାନେ ମଧ୍ୟ ସାମିଲ ଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହି ଆସିଛନ୍ତି। ସମସ୍ତେ ପାତାଳ ଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି, ସେମାନଙ୍କୁ କେହି ଥୋପି ଦେଇନାହାନ୍ତି।
ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ ଏକଥା ବି କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ଆଗକୁ ନେତୃତ୍ୱ ନେବ କିମ୍ବା ସେମାନେ ନିଜେ ନିଜର ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ବି ଚର୍ଚ୍ଚା ହୋଇଛି। ତେବେ ଯେଉଁପରି ଭାବରେ ଗୋଟେ ଦିନ ତଳେ ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହୋଇଥିଲା, ତାପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରା ନ ଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚିଠି ଜାରି କରି କଟକର ଯୁବ ଓ ଛାତ୍ର ନେତା ଚେତାବନୀ ଦେଇଛନ୍ତି।
ଆପଣଙ୍କ ଫାର୍ମ ହାଉସରେ ଯୋଉ ହୋଇଥିଲା ଭୋଜି ଭାତଟି, ବାସ୍ତବିକ କୁହାଯାଉଛି ଯେ ଏବେ ରାଜନୈତିକ ଆଲୋଚନା ହେଇଛି ଏବଂ ଗୋଟେ କିଛି ରାଜନୈତିକ ଜୋରଦାର ଚର୍ଚ୍ଚା ମଧ୍ୟ ହେଇଛି। ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ସବୁ ଗୋଟେ ବୈଠକକୁ ଯଦି ଆମେ ଗୋଟେ ଏଇ ଉଦ୍ଦେଶ୍ୟରେ ନବା କି ବିଜେଡିକୁ ଇନଷ୍ଟେବଲ କରିବା ପାଇଁ ଆମେ ବସୁଛୁ, ଏଇ ପଛରେ କିଛି ନାହିଁ, ମାନେ ସତ୍ୟତା। ଅତି ଶୀଘ୍ର ପଞ୍ଚାୟତ ଇଲେକ୍ସନ ଆସିଯିବ। ତେଣୁ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଦଳକୁ ନେତୃତ୍ୱ କିଏ ଦବ କିମ୍ବା ଆମେ ନିଜେ ନିଜେ ନେତୃତ୍ୱ ନେଇକିରି ନିଜର ସେଇ ଅଞ୍ଚଳର ଆମର ଲୋକପ୍ରିୟତା ଆମେ ପ୍ରମାଣ ଦେବୁ, ସେ ବିଷୟରେ କିଛି ଚର୍ଚ୍ଚା ହେଇଛି।
ଦେବାଶିଷ ବାବୁ, ନେତୃତ୍ୱ କିଏ ନେବ ଏବଂ ଆପଣମାନେ ଯଦି ନ ନିଅନ୍ତି ଆପଣମାନେ ନେବେ, ୟାର ଅର୍ଥ କଣ ୟାର କଣ ଅର୍ଥ ବୁଝିବ ସାଧାରଣ ଦର୍ଶକ ବା ସାଧାରଣ ଜନତା କଣ ବୁଝିବେ?
ଆମେ ନିଜେ ନିଜେ ଆମ ଅଞ୍ଚଳରେ ଗୋଟେ ଗୋଟେ ନେତା। ଦେଖନ୍ତୁ, ନେତୃତ୍ୱ କଣ ନିଷ୍ପତ୍ତି ନବ ବିଜୁ ଜନତା ଦଳର, କିନ୍ତୁ ଆମ ବିନା ତ ନେଇପାରିବନି ନା। ଏମାନେ ସବୁ ଗୋଟେ ଗୋଟେ ଅଞ୍ଚଳରେ ଏମାନେ ଗୋଟେ ମାନେ ପାତାଳ ଫୁଟା ପରିବାରରୁ ଆସୁଛନ୍ତି, ରାଜନୈତିକ ପରିବାରରୁ ସବୁ ଆସୁଛନ୍ତି, ଆଙ୍କୁ ଥପା ଯାଇନି। ତେଣୁ ଆମେ ବି ତ ନିଜର ପଲିଟିକାଲ ଆଭିମୁଖ୍ୟ, ଫ୍ୟୁଚର, ସଂଗଠନକୁ କେମିତି ବାନ୍ଧିକି ରଖିବୁ ସେ ବିଷୟରେ ତାଙ୍କୁ ଆମକୁ ବିଚାର କରିବାର, ଚିନ୍ତା କରିବାର, ବୈଠକ କରିବାର ଏଇ ଡେମୋକ୍ରାଟିକ ସିଷ୍ଟମରେ କିଛି ବାରଣ ତ ନାହିଁ ନା।
କଟକ ବାରବାଟୀର ବା କଟକର ଅନେକ ଯୁବ ଛାତ୍ର ବିଜେଡି ନେତା ସେମାନଙ୍କର ନୂଆ ଅଫିସ ବିୟରରେ ସେମାନଙ୍କର ତାଲିକାରେ ନାଁ ନାହିଁ, ଅସନ୍ତୋଷ ଝାଡୁଛନ୍ତି ସେମାନେ।
ସେମାନେ ଟୁବୁର ବି ଅନୁଗତ। କଟକ ବାରବାଟୀର କଥା କହୁଛି ମୁଁ, ବାଙ୍କି କଥା କି ଅଲଗା ନିର୍ବାଚନ ମଣ୍ଡଳୀ କଥା କହୁନି। ଏଇ ସଂଗଠନଟାକୁ ଦୀର୍ଘ ମୁଁ ଯେତିକି ଦିନ ଏଠି ପ୍ରମୁଖ ରାଜନୀତି କଲି, 15 ବର୍ଷ ଧରିକି, ଜିତିଛି 2 ଥର, ହାରିଛି ଥରେ। ସେତିକିବେଳେ ଗୋଟେ ନେତୃତ୍ୱ ଏଠି କଟକର ବିଜୁ ଜନତା ଦଳକୁ ପରିଚାଳନା କରୁଥିଲା। ଆଜି ଯଦି ସେମାନଙ୍କୁ ସ୍ଥାନ ଦବନି, ତେଣୁ ଆମେମାନେ ବି ତ ଗୋଟେ ଚିନ୍ତା କରିବୁ କି ଏ ସଂଗଠନକୁ କେମିତି ଆମେ ବାନ୍ଧିକି ଫେର ରଖିପାରିବୁ। ତେଣୁ ଇଏ ତ ସ୍ୱାଭାବିକ, ଏଥିରେ କୌଣସି ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ହଉନି, କିନ୍ତୁ ଆମେ ସଂଗଠିତ ହଉଛୁ।
ତେବେ କାହିଁକି ହଟାଗଲା ସେମାନଙ୍କୁ ଏବଂ ୟା ପଛରେ କିଛି ଭାବୁଛନ୍ତି ଷଡଯନ୍ତ୍ର ଅଛି ବା ସେମିତି ଯୋଜନା କିଛି ଦଳର ଅଛି?
ଦେଖନ୍ତୁ, ଯେତେବେଳେ ଦଳ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତିଙ୍କର ଯଦି ସବୁ କଥାରେ ତାଙ୍କରି ହାତ ଦେଖାଯାଏ, ସେ କାହା ଉପରେ ରାଗିଛନ୍ତି, ତାଙ୍କର ସେଠି ସବୁ ଚେଞ୍ଜ କରିଦେବେ।
ତେଣୁ ସେ
ଇଏ ଗୋଟେ ମାନେ କୌଣସି ଦଳ ଏମିତି ଗୋଟେ ବ୍ୟୁରୋକ୍ରାଟିକ ଢାଞ୍ଚାରେ ଚାଲେ ନା କି ତତେ ଭଲ ପାଉନି, I ତତେ ସସ୍ପେଣ୍ଡ କରିଦେଲି। ତା କାମ ଦେଖାଯାଉ। ଦଳର କାମ କରିବା ଆଉ ହାକିମଗିରି ଦେଖେଇବା ଭିତରେ ବହୁତ ଫରକ ଅଛି ମୋ ଭାଇ।
ଆପଣ କହୁଛନ୍ତି ଦଳ ପାଇଁ କାମ କରୁଥିବା ଏବଂ ନିଷ୍ଠା ସହ କାମ କରୁଥିବା ଲୋକ ବା ପିଲା ଛାତ୍ରମାନେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି, ୟାର ଅର୍ଥ
ସେମାନଙ୍କୁ ଅଣଦେଖା କରାଯାଉ ସାରା ଓଡିଶାରେ ବିଜୁ ଜନତା ଦଳରେ।
କିଏ ଅଣଦେଖା ଏକ୍ଜାକ୍ଟଲି କରୁଛି କହିବା? ନବୀନ ପଟ୍ଟନାୟକ କରୁଛନ୍ତି ନା ତାଙ୍କର ନାଁ ନେଇ ଅନ୍ୟ କେହି କରୁଛନ୍ତି?
ମୁଁ ଯେତିକି କହିଲି, ସନ୍ନ୍ୟାସୀ ମାନେ ଏ ଦଳକୁ ଚଲେଇବାର କଥା ନୁହଁ।
ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକରେ ବି ୟାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଚନ୍ଦକା ପରେ ତେଲେଙ୍ଗା ପେଣ୍ଠାରେ ଏ ନେତାମାନେ ଏକତ୍ରିତ ହୋଇଛନ୍ତି, ତାକୁ ନେଇକି ରାଜନୀତି ମହଲରେ ଭିନ୍ନ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। ଏବେ ଆସିବା।